ଏଇଟା ବଢ଼ିଆ ଦେଖାଯାଉଛି କିନ୍ତୁ। ଏ ବାବୁ, ଏଇଟା ଧର, ନେଇଯିବା।
ନା।
ନେଇଯିବା। ହଁ, ନେଇ ପଳେଇବା ଆମ ସାଥିରେ, ଆମଟା ସେଥିରେ ରହିବ। ଏ 40 ଦିନ ରହିଲାଣି ପରା, ନେଇ ପଳେଇବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଏମିତିଆ ବର୍ଷା ପାଗରେ ବହୁତ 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 ଭଲରେ ଥିବେ। କାରଣ ଏବେ ହେଇଛି ସକାଳ 8ଟା, କିନ୍ତୁ ଦେଖନ୍ତୁ ବର୍ଷା, ବର୍ଷା ମାନେ କିଛି ନେକ୍ସଟ ଲେବୁଲର ବର୍ଷା ଆଜି ହେବାର ଅଛି ବୋଧେ। ଦେଖନ୍ତୁ, ଆଜି ଏତିକି ବର୍ଷା ଯେ ମୋତେ ଟିକେ ଯିବାକୁ ପଡ଼ିବ ଜାଗା ଉପରକୁ। ପାଣି କେତେ ବର୍ଷା, ପାଣି କୁଆଡ଼େ ଗଲା, କ'ଣ ଗଲା, ସମସ୍ତଙ୍କୁ ଖାଇବାକୁ ଦେବା କି କ'ଣ କରିବା ଯେ ବର୍ଷା ଯେ ବର୍ଷା। ସକାଳୁ ସକାଳୁ ମୁଁ ଯାଇକି ଆଗ ଜାଗାଟା ଦେଖିକି ଆସେ, ତାପରେ କ'ଣ କରିବି କ'ଣ ନାହିଁ। ମାର୍କେଟ ଟିକେ ଦେଇକି ଯିବି, ମାର୍କେଟର ଅବସ୍ଥା ଟିକେ ଦେଖିବା, ଜାଗାର ଟିକେ ଅବସ୍ଥା ଦେଖିକି ମୁଁ ଆସେ। କି କେତେ ବର୍ଷା ଯେ ପାଣି ସବୁ ରହିଯାଇଛି। ଭାଇକି ମୋର କହୁଛି ଟିକେ ପାଣି ଟିକେ ନାଳ କରିଦେଲେ ପଳେଇବ ପାଣି ଗୁଡ଼ାକ। ଆସିଲି ଏବେ ଯେ ଭାଇ ଏତେ ବର୍ଷା, ଭଗବାନ ଭଗବାନ, ରାତି ସାରା ବର୍ଷା। ଏଇଟା ଜଷ୍ଟ ଟିକେ ଛାଡ଼ିଛି, 10 ମିନିଟ୍ ହେବ ଛାଡ଼ିଛି, ସେଇ ଭିତରେ ପାଣିଟା ଛାଡ଼ିବାକୁ ପଡ଼ିବ। ତାପରେ ଦେଖିବା, ପରେ ଆମେ ମାଟି ଫାଟି ଫିଲିଂ କରିବା। ବର୍ତ୍ତମାନ ପାଣି ଗୁଡ଼ା ରହିଯିବ ନା ଏଇଭଳିଆ। ଭାଇ, ବର୍ଷା ଯେ ଏମିତି, ଏଠି ଅବସ୍ଥା ଖରାପ। ବଟ୍ ଏଇଠି ପାଣି ଚିକ୍ ଚିକ୍ ମାରୁଛି, ପାଣି ଆ ଦେହରେ ପଡ଼ିକି କେମିତି ଦେଖାଯାଉଛି ତ ଗେଟ୍ଟାରେ ଦେଖନ୍ତୁ। ଗେଟ୍ଟା ଲଗେଇଛି ତ ବର୍ଷା ଷ୍ଟାର୍ଟ ହେଇଛି, ଆଉ ଗେଟ୍ ଲଗେଇଛି ବର୍ଷା ଷ୍ଟାର୍ଟ, କାମ ବି ବନ୍ଦ। ଆସିକି ଏବେ ଜଷ୍ଟ ପହଞ୍ଚୁଛି, କିନ୍ତୁ ବର୍ଷା ଏବେ ଜଷ୍ଟ ଛାଡ଼ିଲା। ହେଇଛି ଟାଇମ୍ ଏବେ ଗୋଟାଏ କେତେ ନେର ବାବା, ବର୍ଷା ଟିକେ ଜଷ୍ଟ ହେଇଗଲା, କମିଲା। ମାନେ ଏତେ ବର୍ଷା, ଏତେ ବର୍ଷା, କ'ଣ କହିବି ଆଉ ପୁରା। ହେଇ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଆକ୍ଚୁଆଲି ଭାଇ ଆଣିଛନ୍ତି। ତମ କେଉଁଠି ଘର? ଢେଙ୍କିକୋଟ। ଏ ପାଖରୁ କେତେ, 15-17 କିଲୋମିଟର ହେବ?
ନାଇଁ, ଢେଙ୍କୋଟ ଏଠୁ 30 କିଲୋମିଟର।
30 କିଲୋମିଟର। କ'ଣ ହେଇଛି ତାର? ଜ୍ୱର ହେଇଛି ନା?
ହଁ, ଜ୍ୱର ଫିଭର ହେଉଛି, ଝାଡ଼ା ବି ତାର ଲାଳ ପଡୁଛି, ଝାଡ଼ା ଟିକେ।
ତାକୁ ନେଇଯାଆନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। 4ଟାରୁ 6ଟା ଖୋଲୁଛି, 7ଟାରୁ 11ଟା, 4ଟାରୁ 6ଟା। ତ ନେଇଯାଆନ୍ତୁ, ସେଠି ମ୍ୟାଡ଼ାମ୍ ଥିବେ, ତାକୁ ସେ ଜ୍ୱରର ଇଞ୍ଜେକ୍ସନ୍ ଲାଗିବ। ଗାଧେଇ ଦେଇଛନ୍ତି ଭଉଣୀ ଜଣେ ଆମର, ଗାଧେଇ ଦେଇଛନ୍ତି। ଗାଧେଇଲା ପରେ ଠିକ୍ ସେ ଶୁଖେନି ସେ, କାରଣ ଡ୍ରାୟରକୁ ଡରୁଛି, ତେଣୁକରି ଯାହାଫଳରେ ତାକୁ ଜ୍ୱର ହେଇଯାଇଛି। ଫାଇନାଲି 3ଟା ବେଳେ ଆଜି ବର୍ଷା ଛାଡ଼ିଲା। ବହୁତ ବର୍ଷା ଆଜି, ବହୁତ ବହୁତ ମାନେ ବହୁତ। ଆରେ ଏ ବୁଦ୍ଧୁ ନା କ'ଣ ତ ଆ ଯିବା, ଆ ଆ ପଳେଇ ଆସେ। ହଁ, ଧୀରେ ଧୀରେ ଏମିତି ଆସିଲେ କେମିତି ହେବ? ଜଲ୍ଦି ଆ।
मोटू, चल दे, भाग नहीं
ଧୀରେ ଧୀରେ ଆ ଯିବା। ଯିବୁନୁ? ଯିବୁନୁ?
और चला जाएगा।
ଯିବୁ ଆମ ସାଥିରେ? ଯିବୁ କି? ହଁ, ଯିବୁ ନା ଯିବୁନୁ? ହେଇଯ ହେଇଲୁ ଫୁଲି ଫୁଲେଇ ନାନୀ।
एक चीज जानते हो ना?
ଫୁଲେଇ ନାନୀ।
किसी को कुछ नहीं करता।
ଫୁଲେଇ ନାନୀ, ଏ ଫୁଲେଇ ନାନୀ। ହଁ, ଫୁଲେଇ ନାନୀର ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ଆକ୍ଚୁଆଲି ଜଣେ ଭୁବନେଶ୍ୱରରୁ କହିଥିଲେ, ବଟ୍ ତାଙ୍କୁ ଆସିକି ୟାକୁ ନେବାରେ ପ୍ରୋବ୍ଲେମ୍ ହେଉଛନ୍ତି, କହୁଛନ୍ତି ବାଇକ୍ରେ। ମୁଁ ମନା କଲି କି ନାହିଁ, ଭୁବନେଶ୍ୱରରୁ ଏତିକି ବାଟ, ଛୁଆଟା, ତୁମେ ସିନା ତୁମ କଥା ଦେଖୁଛ, କିନ୍ତୁ ବାଇକ୍ରେ ଆସିବାଟା ଠିକ୍ ନୁହେଁ। ପରେ ଦେଖିବା। ଆଉ ରହିଲା ଏବେ ମିମି ମ୍ୟାଡ଼ାମ୍ ଆମର ଆଉ ଥରେ ଛୁଆ ଦେବା ପାଇଁ ରେଡ଼ି ବା ଆଉ 2 ଥର ନା 3 ଥର ମୁଁ କ୍ୟାନସେଲ୍ କଲାଣି ଆଉ।
दो बार कैंसिल जा चुका, जानते हो ना?
ହଁ, ଏଇଟା ତିନି ଥର ନା ଫୋର୍ଥ ଟାଇମ୍ ପୁଣି ସେମିତି ହେଇଛି। କ'ଣ କରିବୁ, କେତେ ଥର ତାକୁ ଛାଡ଼?
15 दिन में एक बार आता है।
15 ଦିନ ନା 20-25 ଦିନ। ମାନେ ବିଲେଇ ଗୁଡ଼ା ବହୁତ ଛୁଆ ଦିଅନ୍ତି ମ, ବହୁତ। ବଟ୍ କେତେ ବି ତମେ ଏତେ ବିକଳ ହେବ ତମ ପାଖକୁ ଆସିକି, ମୁଁ ମାନେ ଆଉ ଦେଖିପାରୁନି।
हेलो, उसका बच्चा अभी तक दूध पीता है।
ନାଇଁ, ପିଉଛି ଏବେ ପିଉଛି।
पीता है।
ବହୁତ କଷ୍ଟ ହେଉଛି ତାକୁ ଦେଖିକି। ତାକୁ ନେଇକି ଚାଲ ଛାଡ଼ିକି ଆସିବା। ଭାଇଙ୍କର ଯେଉଁ ମେଲ୍ ଅଛି ତାଙ୍କ ଘରେ ତାକୁ ନେଇକି ଛାଡ଼ିବାକୁ। ଦେଖ ଆସି କେମିତି ହେଉଛି। ପାଖକୁ ଆଗରୁ ଆସିବନି, ଏଇନା ଆସିବ ଖାଲି। ଏଇ ମାନେ ମାସରେ ଥରେ, 3 ମାସରେ ତିନି ଥର ଆସି ସାରିଲାଣି। ତାକୁ ନେଇକି ଯିବାକୁ ପଡ଼ିବ, ଆଉ ଅପସନ୍ କିଛି ନାହିଁ। ଧନମଣି, ଆଉ ଥରେ ଛୁଆ ହେବେ, ଆଉ ଥରେ କୁନି କୁନି ଆମ ଘରକୁ ଛୁଆ ଆସିବେ। ହରେ ଚାଲ ଚାଲ ଚାଲ। ତାଙ୍କ ଜିଭରେ ରେଡ଼ି କଣ୍ଟା ଅଛି ନା?
नो, जब चाटता है ना, मजा लगता है।
ହଁ, କାମୁଡ଼ି ଦେଉଛ, ମଜା ଲାଗିବ, ଛାଡ଼ିଯିବ। ଝିଅକୁ ଆମର ଶ୍ୱଶୁର ଘରେ ଛାଡ଼ିଦିଅ, ତା ଶ୍ୱଶୁର ଘରେ ଛାଡ଼ିଦିଅ। ବାପ ଘରକୁ ଆଉ 3-4 ଦିନ ପରେ ଯିବ। ଆଉ ଯା ଛାଡ଼ିଦେ ତାକୁ ତା ଜୋଇଁ ପୁଅ ପାଖରେ। ଯିବେ କି? ଜୋଇଁ ପୁଅଟା ଦେଖି ଆସିବା ଚାଲ। ଆସିଥିଲୁ ବିଲେଇ ଦେବାକୁ, ତାଙ୍କର ଛୁଆ ହେଇଥିଲା। ମୁଁ ତ ଭୁଲି ଯାଇଥିଲି ରେ। କେତିକି ବଡ଼ ବଡ଼ ହେଇଛି ଦେଖନ୍ତୁ। ଏଇଟା କି ଡଗ୍ଟା ଜାଣିପାରୁଛନ୍ତି? ଡ୍ୟାଚୁନ୍। ଦେଖ ତ କେତିକି ବଡ଼ ହେଇଛି। ଦେଖିଆ, ଚାଲିଲୁ, ଚାଲିପାରୁଛୁ ଏବେ? ତୋର ତ କ'ଣ ଗୋଡ଼ ଏବେଠୁ ଲାଗିଯାଉଛି ନା ଚାଲିପାରୁଛୁ? ଚାଲ ଦେଖିଆ, ଚାଲିବେ ତ ନା ଯ ଦେଖିବେ କେମିତି ହେଇଛି। ଏଇ ତ ନା ଯଦି କି ତୁ ଯିବୁ କି ଆମର ସାଥିରେ ସାଙ୍ଗ ହବୁ? ଯିବୁ ଆମର ସାଥିରେ ସାଙ୍ଗ ହବୁ? ହବୁ କି ଯିବୁ? ଓ ଓ ଓ ଲୁ ଲୁ, ହଉ ଯିବା ଯିବା ଯିବା। ଏ ବହୁତ ଫୁର୍ତ୍ତି ଡଗ୍ ଏଗୁଡ଼ାକ, ବହୁତ ଜାଦା। ଏଇଠୁ ଗୋଟେ ନେଇଗଲେ ହେବ ଆମର ସେଇଥିପାଇଁ ଭୋକୁଥିବ। କେମିତି ଦେଖାଯାଉଛି? ତରତରି ହେଇଛି। କ'ଣ ହେଇଛି? ଆଉ କେତେଟା ଥିଲେ ରୁହ ତ ଦେଖିବା କେତେଟା ଅଛନ୍ତି। ଏଗୁଡ଼ା ମୁଁ ମନେ ବି ନାହିଁ ଆଉ ଆଙ୍କ କେହି ହେଇଥିଲେ ବୋଲି। ଦେଖ ତ, ଏଇଟା ଗୋଟେ କେମିତିଆ ଆଉ ଏଇଟା ଗୋଟେ କେମିତିଆ। ଆର ବାପାଟା ଥିଲା ପଗ୍ ମିକ୍ସର ଇଏଟା ତ। ଛୁଆ ଗୁଡ଼ାକ ତଳେ ଦୁଇଟା ଦେଖିଲେ, ଇଏ ହେଉଛି ତାର ଡାଡ୍। ଏଇଟା ଗୋଟେ ପଗ୍ ଆଉ ଡାଚଣ୍ଡର ମିକ୍ସଟା, ଆଉ ତାର ମାଟା ପ୍ରପର୍ ଡାଚଣ୍ଡଟା।
ଥରେ ବହୁତ ରାଗି ଏଇଟା, ମାନେ ଏକ୍ସଟ୍ରିମଲି ରାଗି। ଏ ଭାଇ, ଭାଇ, ଦେଖ ଦେଖ କିନ୍ତୁ ରାଗି, ବହୁତ ରାଗି। କେତେ ଜଣଙ୍କୁ ଭାଇ କହୁଥିଲେ, କେତେ ଜଣଙ୍କୁ କାମୁଡ଼ୁଛି ଏଇଟା। କାମୁଡ଼ା ନାଇଁ ନାଇଁ, ଜମା ନା। ଶୁଣୁ, ତୁ ତୋ ନକଟିଟେ ଏଡ଼ିକି ଟିମ, ତୋର ଏତେ ରୋଲ୍ ନାହିଁ। ଫାଲତୁ ପିଲାଟା। ହଁ ଭାଇ, ବନ୍ଦ ଅଛି, ନହେଲେ ମୁଁ ଜମା ଯିବିନି ତା ଭିତରକୁ, ସେ ବହୁତ ରାଗି। ହଁ, କବାଟ ବନ୍ଦ ଅଛି, ବନ୍ଦ ଅଛି। ସେ କବାଟଟା ବି ଭିତରେ ବନ୍ଦ ଅଛି। ସେଇ ଘରେ ଉପର ଘରଟାରେ ସେ ରୁହେ। ବହୁତ କାମୁଡ଼ାରେ ବାବା, ତାର ଛୁଆ ହେଇଛି, ବହୁତ କାମୁଡ଼ା। ଯେତେବେଳେ ନର୍ମାଲ୍ ଥିଲା କାମୁଡ଼ୁଥିଲା, ମୋତେ ଗୋଡ଼ଉଥିଲା। ଆଉ ମୁଁ ତା ଛୁଆ ପାଖ ଇଏ କାମୁଡ଼ା। ଏ ମା, ତାର କେତେଟା ଛୁଆ ବି ଏଠି ଅଛନ୍ତି? ହେଁ, ଛଅଟା। ଏ ଭାଇ, ଏଠି କେତେଟା? ଓ ଓ ଓ ଓ ଓ ଓ ଓ ଓ, କ'ଣ ହେଇଛି, କ'ଣ ହେଇଛି? ମୁଁ ତ ଛୁଆକୁ ଆଣିବାକୁ ଚେଷ୍ଟା କଲି, କାମୁଡ଼ି ଦେବ ସେଇଟା। କିନ୍ତୁ ତା ବାପା ଭଳିଆ ହେଇଛନ୍ତି ସବୁଗୁଡ଼ା। ସେ ଦୁଇଟା କଳା କଳା ଦୁଇଟା ତଳେ ଅଛନ୍ତି, ଆଉ ଏଗୁଡ଼ା କାହିଁ ପାଟି କରୁଛୁ ମ? ହଁ।
और एक है।
ଇଏ କିନ୍ତୁ ପୁରା ପ୍ରପରଟା। ଆହୁରି ଅଛନ୍ତି, ଆହୁରି ଗୋଟେ ଅଛି ଭିତରେ, ଆହୁରି ଗୋଟେ ଅଛି, ଆହୁରି ଗୋଟେ ସେ ଭିତରେ ପଶିଛି। ତା ପାଇଁ ପୁଣି ବେଡ଼୍ ହେଇଛି, ସେ ଶୋଇଛି। ବେଡ଼୍ ହେଇଛି, ଦେଖୁଛ ନା? ବେଡ଼୍ ହେଇଛି, ସେ ବେଡ଼୍ ଉପରେ ଶୋଇଛି। ଏଇପଟେ ଅନଉଛନ୍ତି ବେ। ତୁ ବଡ଼ଟା ନା ତୁ ମାଟା ନା ଛୁଆଟା ବେ? ଏବେ ଛୁଆ ଗୁଡ଼ା କାହିଁ ତାହେଲେ? ଏଇ ଛୁଆ ଗୁଡ଼ା କାହିଁ? ଏଇଟା ବଡ଼ଟା ନା ଛୁଆଟା? କିଏ ମୁହଁ ଦେଖୁଛି ଦେଖୁନ, ମୁଁ ଜାଣିପାରୁନି। ଇ ଚିଲି, ଏ କିଏ ଏଇଟାରେ?
ଫିମେଲ तो।
ସବୁଗୁଡ଼ା ଫିମେଲ୍, ପ୍ରାୟ ଫିମେଲ୍ ନା?
नहीं, तीन तो।
ତିନିଟା।
ତିନିଟା ମେଲ୍ ଆଉ ପାଞ୍ଚଟା ଫିମେଲ୍।
ପାଞ୍ଚଟା ଫିମେଲ୍, ତିନିଟା ମେଲ୍। ଆଉ ତଳେ ଯେଉଁ କାଳିଆ କାଳିଆ ଦୁଇଟା ଥିଲା, ସେଇଟା ତମର ରଖିବ କିରେ? ସେ କାଳିଆ ଦୁଇଟା ତମର ରଖିବ, ଏଗୁଡ଼ାକ?
ଗୋଟେ କାଳିଆ ରଖିବ ଆଉ ଗୋଟେ ନେବେ।
କି ନେବେ? ତମେ ଗୋଟେ କାଳିଆ ରଖିବ। ଆଚ୍ଛା, ଏମାନେ ଗୋଟେ କାଳିଆ ରଖିବେ, ଆଉ ସବୁ ଦିଆଯିବ। ସମସ୍ତେ ଆସିଲେ, କିନ୍ତୁ ହେଇଟା ଆସୁନି। ହେଲା, ସେଇଠି ଲୁଚିକି ଦେଖୁଛି। ସେ ଡରୁଛି, କହୁଛି କିଏ ରେ ଭାଇ ଇଏ ଆସିଗଲେ ସବୁ। ଏ ଚାଲେ ରେ ଭାଇ, ଚାଲେ। ଆରୁ ରଖିବୁ, ଆଉ ରଖିବୁ ଗୋଟେ। ତୁ ତା ମା ଉପରକୁ ପଳଉଛି, ଦେଖିଛି ତା ଖଟ ଉପରକୁ। ରେ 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 ରେ, ଚଢ଼ି ପାରୁନି, କିନ୍ତୁ ଯାଉଛି, କିନ୍ତୁ ଚଢ଼ି ପାରୁନି ରେ। ଆରେ ମୋଟୁ, ତୁ ମୋଟୁ ହେଇଯାଇଛୁ ରେ, ଯାଇପାରିବୁନୁ। ଆରେ ବାପା, ଗଲା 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 ଗଲା। ଆରେ ପଳେଇଲା ରେ ଫାଇନ୍। ନାଇଁ ନାଇଁ, ଯାଇନି ରେ। କେମିତି ଯିବୁ ବାବା ବାବା ବାବା? ବଡ଼ କଷ୍ଟ, ସଂଘର୍ଷ, ବହୁତ ସଂଘର୍ଷ ପରେ ଚାଲିଗଲା ଲାଷ୍ଟକୁ ସିଏ। ରେ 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 ରେ, ହେଁ।
सब रेड हो जाएंगे उनका।
ଏ ସବୁ ରେଡ୍ ହେଇଯିବେ। ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ବଢ଼ିଆ ଦେଖାଯାଉଛି କିନ୍ତୁ। ଏ ବାବୁ, ଏଇଟା ଧର, ନେଇଯିବା।
ना।
ନେଇଯିବା। ହଁ, ନେଇ ପଳେଇବା ଆମ ସାଥିରେ, ଆମଟା ସେଥିରେ ରହିବ। ଏ 40 ଦିନର ହେଲାଣି ପରା, ନେଇ ପଳେଇବା। ସତରେ ଏଇଟା ନେଇ ପଳେଇବା, ଏଇଟା।
ना ना।
ହୁଁ।
ना ना।
ନେବା ନେଇ?
इसको लो, इसको।
କାକୁ?
ये।
ମେଲ୍ ନେବା ଆମେ?
हाँ।
ନା ଫିମେଲ୍ ନେବା?
मेल लूंगा।
ହଁ।
मेल लूंगा।
କ୍ଷୀର ଖାଇଗଲେ, ସବୁ ଖାଇଗଲେ, ସବୁ ଖାଇଗଲେ।
वाला अच्छा जो अंदर है।
ସବୁ କେମିତି ଆଶ୍ଚର୍ଯ୍ୟ ହେଇକି ଅନାନ୍ତି ଦେଖ। ଏମିତି ମୁଁ ଧରିଲା ମାନେ ଏମିତି ଅନେଇବେ। ମୁଁ ସେ ଆମ ଡୋବରମ୍ୟାନଟାକୁ ଦେଖିଲା ବେଳେ ଏମିତି ହେଇ।
मेरा डेविल वैसा ना।
ହେଇ ଜୁଗୁ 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 ଜୁଗୁ। କେତେ ଛୁଆ ହେଇଛନ୍ତି ଦେଖ, ଏଠି ସବୁ ବୋବଉଛନ୍ତି ସବୁ ଛୁଆ। ସେ ଉପରକୁ ଯାଇଥିଲେ ଧରି ପାରିଥାନ୍ତେ, ପୁରା ପାଖରେ ଥିଲେ, କିନ୍ତୁ ତାଙ୍କ ତଳେ ପଡ଼େ ପୁଣି ହୁଏ। ଏଇଠି ଦେଖ କେତେ ହେଇଛି, କେତେ ସାରା ବାଇଚଢ଼େଇ। ଏଗୁଡ଼ା ତ ଆଜିକାଲି ଦେଖିବାକୁ ମିଳୁନି, କିନ୍ତୁ ଯେଉଁଠି ରହିଯାଇଛନ୍ତି ରହିଯାଇଛନ୍ତି। ଆଉ ଯେଉଁ ଇଏଟା ଆସୁଛି ଷଣ୍ଢଟା, ତାର ଏତେ ଇଏ ହେଇଛନ୍ତି, ସେ ସେଠି ଘଷୁଛି। ଆ ଆ କାରଣ ନ ମାରନ୍ତା ଯଦି ମୁଁ ଛଡ଼େଇ ଦିଅନ୍ତି ଟିଙ୍କ ମାନେ। ଓ ଓ ଓ ଓ ଓ, ମାନେ ର ର, ମାରିବ ମାରିବ ମାରିବ, ଆ ଆ, ମାରିବ ବା, ନନ୍ ଛଡ଼େଇ ଦିଅନ୍ତି, ମାରିବ ପରା, ମାରୁଛି। କେତେ ଟିଙ୍କ ହେଇଛନ୍ତି ମୋ ବାପରେ। ଏଣ୍ଟ୍ରି କରିବୁ ମାନେ ଆମକୁ ସ୍ୱାଗତ କରିବାକୁ ଇଏ ପଳେଇ ଆସିଥିବ। ଇଏ ଆମକୁ ବହୁତ ମାନେ ଆକ୍ଚୁଆଲି ଜୁର ଏଇଟା ହିଁ ଶୋଭା ବଢ଼ଉଛି। ବଟ୍ ପ୍ରୋବ୍ଲେମ୍ ତାର କ'ଣ କି, ଯିଏ ଯଦି ସ୍ତ୍ରୀ ଲୋକ ଆସିଲା ପୁଅ ଲୋକ ଛାଡ଼ିକି, ସେ ମଲା, ସେ ସମସ୍ତଙ୍କୁ କାମୁଡ଼ିବ। ମୁଁ ତ ପଳେଇଥିଲି ବେ ତୁମକୁ ଛାଡ଼ିକି ଲଣ୍ଡନ ନା, ଲଣ୍ଡନ ଛାଡ଼ିକି ପଳେଇଥିଲି ନା? ତୋତେ ବି ଲଣ୍ଡନ ଛାଡ଼ିକି ପଳେଇଥିଲି, ତାକୁ ବି ଲଣ୍ଡନ ଛାଡ଼ିକି ପଳେଇଥିଲି। କ'ଣ ଓଦା କୋଉଠି ହେଇସାରିଲୁଣି ବାବା? ତୁ ପୁରା ଓଦା ହେଇସାରିଲୁ ନା? ଟିକିଏ ନ ଦେଖିଲେ, ଟିକିଏ ଯଦି ନ ଦେଖିବ ପୁରା ଓଦା ହେଇଯିବ ନା କି ପିଟୁଆ, ନା କି ପିଟୁଆ, ପିଟୁ ବୁଝୁ ପିଟୁ ପିଟୁ। ଏଇଟା କିଏଟା? ଏଇଟା କିଏଟା? ଏଇଟା କିଏଟା? ଏଇଟା କିଏ? ଆମେ କାହାକୁ ଛାଡ଼ିକି ପଳେଇଥିଲେ? ଡର ଲାଗୁଛି ଆକୁ ଦେଖିବାକୁ। ଓଲ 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 ଓ, କ'ଣ ହେଇଛି? ତୁ କ'ଣ ତା ସେ ଝାଡ଼ା ଯେଉଁଠି ବସନ୍ତି ସେଇଠି ବସି ଶୋଇଲୁଣୁ ବେ? ହେଁ, କେହି ନାହାନ୍ତି ତୋ ପାଖରେ? ର, ମୁଁ ଛାଡ଼ୁଛି। ସେ ସେଇଥିପାଇଁ ବୋବଉଛି। ଏଇଟାକୁ ମୁଁ ତ ମିଷ୍ଟିଟାକୁ ଆଉ ଟୁନଟୁଣିକୁ ଗୋଟିଏ ଜାଗାରେ ପୁରେଇ ଦେଇଛି ଆଜିଠୁ, କାହିଁକିନା ସେମାନେ ଏବେ ସାଙ୍ଗ ହେଇକି ଏଇ ଭିତରେ ରହିବେ ନା, ଆଉ ଘରୁ ବାହାରକୁ ଯିବନି। ଏଇଟା ରହିବ ଏଇ ଭିତରେ ଆର ସାଙ୍ଗ ହେଇକି ନା। ଇଲେ ବୋପା, କ'ଣ ହେଲା ଇରେ? ମୁଁ କାହାକୁ ଦେଖା କରି ଏମିତି ପଳେଇଲି? ବାପ, ଓ ହୋ, ଭିତରେ ଯା, ତୋ ସାଙ୍ଗ ବା ଚିଲେଇଲାଣି, ଯା ପଳା। ସାଙ୍ଗଟା ଆକ୍ଚୁଆଲି ଚିଲଉଛି, ଦେଖୁଛୁ କେମିତି ଚିଲଉଛି ସେଇଠି, ତୁ ଯା। ଇଏ ବାହାରକୁ ଆସିଗଲେ ଏମିତି ହେଉଛି। ଓଲୋ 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 ଲୋ ଲୋ, ଆରେ ରେ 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 ରେ, ପଳେଇଲା ରେ ରେ ରେ, ଟୁଙ୍ଗୁରୁ ପଳେଇଲା ରେ, ପଳେଇଲା। କୁଆଡ଼େ ପଶିଗଲା ଯାଇକି? ଆଜି ଉପରକୁ, ଛାତ ଉପରକୁ ଯା, ଆ ଲାଇ ଯିବା ଉପରକୁ।
ଜାଣିଛୁ କିରେ ବାବା, ମୁଁ ଆଜି ଯାଇଥିଲି ଗୋଟେ ଜାଗାକୁ, ପୁରା ଡିଟୋ ତୋରି ଭଳିଆଟା ହେଲା। ତୁଇ ଯେଡ଼ିକି ବଡ଼, ସିଏ ବି ସେତିକି ବଡ଼ଟା, ଆରି ଭଳିଆଟା ହିଁ ପୁରା ଡିଟୋ ଏଟିକି ବଡ଼, ଏତିକି ବଡ଼ଟା ପୁରା ଡିଟୋ ସେ ଛୁଆ ଗୁଡ଼ା ହେବେ ନା।
सुनो।
ମୁଁ ନେଇ ଆସିଥାନ୍ତି ଗୋଟେ ଯେ, ବଟ୍ ସେ ବି ହେଇଗଲାଣି 40 ଦିନ ପରେ। ଏଡ଼ିକି ଏଡ଼ିକି ଛୋଟିଆ ଛୁଆ ଏକରେ ଇଏ ସାଙ୍ଗ ହେଇ ଖେଳିଥାନ୍ତା, ବଟ୍ ଏକରେ ଛୋଟିଆ ଛୋଟିଆ, ତାପରେ ଜାଗା ଏତେ ନାହିଁ। ସବୁ ଆଣିବାକୁ ତ ଇଚ୍ଛା, ବଟ୍ ଜାଗା ପୁଣି ସମ୍ଭାଳିବା, ପୁଣି ତାଙ୍କ ଖାଇବା ପିଇବା ବଡ଼ ଟେନସନ୍। ଫିର୍ ବି ଦେଖିବା, ଦିନେ 2 ଦିନ ଯାଉ। ଏଭଳିଆଟା ପୁରା ଡିଟୋ ଥିଲା, ତୁ ଦେଖିଥିଲେ ପୁରା ଇଏ ହେଇଯାଇଥାନ୍ତୁ। କେମିତି କହିଲୁ?
ये बकला का कांड देखो।
ଏ ଗଛ ଗୁଡ଼ା କାଟିଛି କିଏ?
ये बकला ये रख दो, कैंची पकड़ के खट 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 कर दिया होगा।
ଇଏ
हम खट खट कर रहे थे, फिर ये आया, ये भी कामड़ दिया।
ହଁ, ଇଏ ବି କାମୁଡ଼ି ଦେଲା। ଏଗୁଡ଼ା ସିଏ କରୁଛି, ତୁ କରୁନୁ? ମାନେ ଏମିତି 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 ସାଇଜ୍ କରିକି ସିଏ କାଟିଛି, ଭାବ ଇଏ କାଟିଛି।
ये देखो, ये डायरेक्ट कैंची से कटा गया है ब्रो।
नहीं नहीं,
ମାନେ ଯେତିକ କାଣ୍ଡ ସତରେ ଆକ୍ଚୁଆଲ ତୁ କାଣ୍ଡୁଆଟା, ବୁଝିଲୁ ନା?
ମୁଁ କାଟୁଥିଲି, ଆଇଲା, तुम हमारे पेड़ को क्यों काटे, इन ଧରି ପକେଇଲା।
ଏମିତି ଧରି ପକେଇଲା, କଟିଗଲା ସିଏ। ମାନେ ତୁ ବହୁତ ଭଲ ନା, ଦିନେ ଲଗେଇବୁ ବିଗ୍ ବବୁଲ, ଦିନେ ଗଛ କାଟିଦେବୁ। ଆଉ ଏମିତି କାଟିଥିଲା। ହଁ, ସିଏ ବି ଦେଖୁନୁ ସତରେ ଯେମିତି ସତରେ କାଟିଛି, କହୁଛି ମୁଁ ଦେଖେଇ ଦେଉଛି ଏମିତି ଏମିତି କାଟ। ତା ପାଇଁ ତା ଟ୍ରେନିଂ ବିସ୍କୁଟ ଆଣି ଅଭ୍ୟାସ ଛାଡ଼ିଯିବ। ଯା ଯା, ଜଲ୍ଦି ଜଲ୍ଦି ଆଣ। ଟ୍ରେନିଂ ଟିକେ ଅଭ୍ୟାସ କରିବାକୁ ପଡ଼ିବ ନା, ଅଭ୍ୟାସ ଛାଡ଼ିଯିବ। ତା ଟ୍ରେନିଂ ଟିକେ ବିସ୍କୁଟ ନା ଟିକେ ଟ୍ରେନିଂ କରିଦେବା। ମୁଁ ସବୁଦିନ କରିବା କଥା, କିନ୍ତୁ ବର୍ଷା ଏତେ ଯେ ମୁଁ କରିପାରିନି। ତାର ଦେଖୁନ ଲୁଚିକି ବସିଛି ଗଛ ତଳେ। ବାସ୍ ବାସ୍, ସେଠି ତୋତେ ବହୁତ ଗରମ ଲାଗୁଛି ନା, ଖରା ହେଉଛି ଟିକେ ତୁ ଧ। ଚଲ, ସେଦିନ ତାକୁ ଯାହା ଶିଖେଇଥିଲି ତାର ମନେ ଅଛି ନା ନାହିଁ। ଆଜି ସେଦିନ ଫାର୍ଷ୍ଟ କ୍ଲାସ୍ ଥିଲା, ଆଜି ସେକେଣ୍ଡ କ୍ଲାସେସ୍, କାରଣ 2 ଦିନ ମଝିରେ ଗ୍ୟାପ୍ ହେଇଥିଲା। ମୁଁ ସେପଟେ ରହିଗଲି ଗେଟ୍ କାମରେ। କାଲି ତ ବର୍ଷା, ମାନେ କାଲି ତ ସିଆଡ଼େ ପଳେଇଲି, ଆଉ 2 ଦିନ ହେଲା ଟ୍ରେନିଂ ଦେଇନି। ଏବେ ଦେଖିବା ଯାହା ଆମେ ଟ୍ରେନିଂ ଦେଇଥିଲେ ସେଇଦିନ ତାର ମନେ ଅଛି ନା ନାହିଁ। Come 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 come, sit, good boy, get up, good boy, sit sit, no no no, ନେ ରାଉଣ୍ଡ ନୁହଁ, ସିଟ୍ ଡାଉନ୍। ଜର୍ମାନ ସେଫର୍ଡ ବା ମାନେ ଏକ୍ସେଲେଣ୍ଟ ଟ୍ରେନିଂ, ମାନେ ତାଙ୍କର ପୁରା ମନେ ରହିଯିବ। Get up, get up, get up, good boy, good boy, round round, ମାନେ ପୁରା ଏକ୍ସିଲେଣ୍ଟ। ମାନେ ଜର୍ମାନ ସେଫର୍ଡ ସବୁଠାରୁ ବେଷ୍ଟ ଶିଖନ୍ତି। ଆଉ ଥରେ ରାଉଣ୍ଡ ରାଉଣ୍ଡ। ଆଚ୍ଛା, sit sit sit, good boy, stay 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 stay, come come, good boy, good boy. ଆଜି ଆଉ କିଛି ଶିଖେଇବା ତାକୁ ନୂଆ, ଯେମିତି ଲାଷ୍ଟକୁ ଦେଖେଇବି କ'ଣ କ'ଣ ଶିଖେଇଲି। ଆଜି ଆଉ କିଛି ଦୁଇଟା ନୂଆ ଶିଖେଇବା। Left left, stay, sit stay, sit sit sit, stay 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 stay, no stay, no stay, stay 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 stay, no no no, sit sit sit, no no no, bad boy, stay, sit, stay stay stay, come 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 come, good boy, good boy. ଏଇଟା ଆଜି ପାଇଁ ଏତିକି କୋର୍ସ, ଆଜି ପାଇଁ ଟ୍ରେନିଂ କୋର୍ସଟା ଏତିକି ଏତିକି। ଚାଲ ଯିବା, ସରିଗଲା। 5-10 ମିନିଟ୍, ବେଶୀ ବି ଦେବା କଥା ନୁହେଁ, ଇରିଟେଟ୍ ହେଇଯିବେ ବେଶୀ। 5-10 ମିନିଟ୍ ଯେତିକି ତାଙ୍କୁ ଖୁସି ଲାଗିବ ବା ଯେତିକି ସେମାନେ ଇଏ କରିବେ। ତମମାନଙ୍କୁ କାଶ ମୁଁ ଟ୍ରେନିଂ ଦେଇପାରନ୍ତି, ମୁଁ ତମମାନଙ୍କୁ ଟ୍ରେନିଂ ଦେଇପାରନ୍ତି ଯଦି ଆହୁରି ଭଲ ହୁଅନ୍ତା, କିନ୍ତୁ ଏମାନଙ୍କୁ ଅନଫର୍ଚୁନେଟଲି ମୁଁ ଦେଇପାରିବିନି। ମୁଁ ଶିଖିବି ନାହିଁ ବାର୍ଡ଼ମାନଙ୍କୁ କେମିତି ଦିଆଯାଏ। ହଁ, ଟେମ୍ କରିପାରିବି। ପାରାଟାକୁ କେମିତି ଟ୍ରେନିଂ କରିଥିଲି ଦେଖିଥିବେ ନା। ସୌଦାଗରକୁ ବି ବହୁତ ଦିନ ହେଲା ମୁଁ ଦେଖେନି କାମ ବ୍ୟସ୍ତତା ଭିତରେ, ବଟ୍ ସିଏ ବି ତାର ବି ଟ୍ରେନିଂ ଭୁଲିଯିବଣି ସେ, କିନ୍ତୁ ଟାଇମ୍ ଦେବାକୁ ପଡ଼େ ସମସ୍ତଙ୍କୁ। ମୋର ଏତେ ଜୀବଜନ୍ତୁ ହେଉଛି ନା, ତେଣୁ ଟାଇମ୍ ଦେଇପାରୁନି ଠିକ୍ସେ। ଆଉ ସମସ୍ତଙ୍କୁ ସେଇ ଟ୍ରିଟ୍ ବା ଖାଇବାରେ ସେମିତି ହିଁ କରାଯାଏ ସମସ୍ତଙ୍କୁ ନିଜର ମୋଷ୍ଟଲି ଭଲ ପାଇବା। ଯଦି ଭଲ ପାଇବା ନଥିବ କେହି ବି ମାନିବେନି, ସେ କୁକୁର ହଉ, ସେ ଚଢ଼େଇ ହଉ, ବାର୍ଡ଼ ହଉ, କେହି ବି ଥାଉ। ମୋ ଧନର ତ ଠିକ୍ ହେଇଗଲାଣି, ଆଉ ବେଶୀ ନାହିଁ, ଆଉ 8-10 ଦିନ ପରେ ତୁ ଧନ ଠିକ୍ ହେଇଯିବୁ ହେଲା। ଟିକେ ରହ। ଚାରିଆଡ଼େ କଣା ହେଇଛି, ଚାରିଆଡ଼େ କେଉଁ ଜାଗା ଏମିତି ନାହିଁ ତାର ଭଲ ଅଛି ଭଳିଆ। 3 ଦିନ ପରେ ସେ ନିଜ ଗୋଡ଼ରେ ଟିକେ ଛିଡ଼ା ହେଲା, ଫିର୍ ବି ଦେଖିପାରୁଥିବ ତା ଗୋଡ଼ଟା କ'ଣ ହେଇଛି, ହାଡ଼ ବାହାରି ଯାଇଛି ହେଲା। ଆଉ ନୂଆ ସାଙ୍ଗଟାକୁ ସାଙ୍ଗ କରୁନ ନା ତମେମାନେ? ଆଉ ଭାଇ, ନୂଆ ସାଙ୍ଗଟା କ'ଣ ସେଇଠି ବସିଛି, ତମେମାନେ ସାଙ୍ଗ କ'ଣ ତାଙ୍କୁ କରୁନ? ତମେ ଚାରି ଜଣ ଜାଗା, ତମେ ଭାବୁଛ ତମର ଏ ଜାଗାଟା ସେମିତି କିନ୍ତୁ ହେବ। ଆଉ ସତରେ ମୋ ଭାକଳ ସେଇଦିନ ଜଣାପଡ଼ୁନଥିଲା, କିନ୍ତୁ ଏଇଦିନ ପୁରା ଜଣାପଡ଼ିଲାଣି। 4ଟା ହେଇଛି ନା, ତାହେଲେ ଆହୁରି କେଉଁଠି ବି ହେବ ତ। ଏବେ ଏଇଠି ଦେଖ ତ, ଏଠି ସବୁ ଗୁଡ଼ାକ ଚେର ବାହାରିଗଲାଣି।
ଚେର ବାହାରି ସାରିଲାଣି ଗଛ।
ମାନେ ୟାକୁ ବି ଏଇଠୁ କାଟିଦେଲେ ଇଏ ଗୋଟେ ଘର। ତୁ ଏଇଠୁ ନେଇଯା, ତମ ଘରେ ଲଗେଇଦେବୁ ଏଇଠୁ ଭାଙ୍ଗିକିରି।
ଆମ ଘରେ ରହିବନି, କୁକୁଡ଼ା ଅଛନ୍ତି ଚାରିଦେବେ।
କୁକୁଡ଼ା ଆମ ଘରେ ବି ନାହାନ୍ତି। କୁକୁଡ଼ା କ'ଣ ଏଇଟାକୁ ଖାଇବେ କି?
ଏଇଟା ଉପରେ।
ମୁଁ ତ ଏଇଥିରେ ନେଇ ଲଗେଇ ଦେଇଥିଲି, ଇଏ ଫଳିଲା।
ବା ଫୁଲ ଫୁଟିଛି। ଆକୁ ମାନେ ଏଠି ଜାଗା ହେଉନଥିଲା ବୋଲେ, ଯାହା ବି ହେଲେ ଆମେ ଭଡ଼ା ଘରେ ରହୁଥିଲୁ ନା, ଭଡ଼ା ଘରେ ତ ଗୋଟେ ଗଛ ଲଗେଇବାକୁ ହେଲେ ପରମିସନ୍ ଲଗେଇବାକୁ ପଡ଼ିବ। ଆଉ ଏତିକି ଜାଗାରେ କିଏ ବି ଆମକୁ ପରମିସନ୍ ଦେଇ ବି ଥାନ୍ତା? ତେଣୁକରି ଏଇଟା ସିଆଡ଼େ ଲଗେଇବା ପ୍ଲାନିଂରେ ସେଇଥିପାଇଁ ଏଇଟା କରିଥିଲି ଯେ, କିନ୍ତୁ ଏଇଟା ତ ଏବେଠୁ ଫୁଲ ଫୁଟିଲାଣି। ମୁଁ ଯିବା ଆଗରୁ ଏ ଫଳ ଖାଇକି ଯିବା ବୋଧେ ମୋତେ ଲାଗୁଛି। କହିଲି ତା ତଳେ ଆମେ ପୋତିଥିଲେ, କାହା ମନେ ଅଛି ତ?
ହଁ, ଚୁମକିର ତାର।
ଚୁମକିର ଭାଇଟା, ଯାହାକୁ ଡୋବରମ୍ୟାନଟା ମାରି ଦେଇଥିଲା, ଯାହାକୁ ଡାଇନା ମାରି ଦେଇଥିଲା, ସେଇଠି ତାକୁ ପୋତି ଦେଇଥିଲେ। ରେ ଭାଇ, ଦେଖିଲୁ ଏଇଟାର କ'ଣ ହେଇଛି ଦେଖିଲୁ, ତା ଗୋଡ଼ ଫୋଡ଼ କେମିତି କଣା ହେଇଛି ଦେଖିଲୁ। ତୁ ଦେଖୁଛୁ? ହଁ, ତୁ ଦେଖୁଛୁ? ରାଗୁନୁ, ତୁ ଦେଖୁଛୁ ନା? ହଁ, ତୁ ଦେଖୁଛୁ ନା କେମିତି ହେଇଛି, ଆ ଦେହ କେମିତି ହେଇଛି ଦେଖୁଛୁ? ମୁଁ ଦେଖେଇ ବି ପାରିବିନି କ୍ୟାମେରାରେ କେମିତି ହେଇଛି, ବୁଝିଲୁ ନା? ତୁ ଦେଖୁତା, ତୁ ଦେଖୁତା। ଆ ପାଇଁ ଗୋଟେ ଭଲ ଫ୍ୟାମିଲି ମୋତେ ଖୋଜିବାକୁ ପଡ଼ିବ। ଜଣେ ଭାଇ ଦୁଇ ଜଣ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ ମନା କଲି, କାହିଁକିନା ଭୁବନେଶ୍ୱର ଜଣେ ମୋତେ କଥା ଦେଲେ ନେବା ପାଇଁ, କିନ୍ତୁ ପରେ ସେ ମନା କଲେ। ସେ ଭାଇ ଫେରିଗଲେ, ଏଠୁ ବହୁତ ଦୂରରୁ ଆସିଥିଲେ। ବଟ୍ ତାଙ୍କ ମାଲିକ କହୁଛନ୍ତି କି ସେଇଭଳିଆ ସେ ତାଙ୍କୁ ମାଲିକ ବି ପରମିସନ୍ ଦରକାର ନା, ତ ତାଙ୍କୁ ସିଏ ବି ରାଜି ହେଇନଥାନ୍ତେ ବୋଧେ। ତେଣୁକରି ମୁଁ ଫ୍ୟାମିଲି ବାଲା ହେଇଥିଲେ ଦେବାକୁ କହିଛନ୍ତି, ଛୋଟ ଛୁଆଙ୍କୁ ଦେବାକୁ କହିନାହାନ୍ତି। ଆଉ ଦେଖାଯାଉ ଫ୍ୟାମିଲି ବାଲା କିଏ ଆସୁଛି, ଯାହାକୁ ଫ୍ୟାମିଲି ଗୋଟେ ଆଡ଼ପ୍ଟ କରିବ ବା ତାଙ୍କର ଫ୍ୟାମିଲି ମେମ୍ବର ହେଇକି ରହିବ ଯେମିତି, ସେମିତି କେହି ଫ୍ୟାମିଲି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ରଖିଛି। ଯଦି କିଏ ଆସିବ ତାକୁ ମୁଁ ନିହାତି ଦିଆ କରିବି। ଭଲଟେ, କିନ୍ତୁ ଭଲଟେ। ଆଉ ମୋ ପାଖକୁ ଆସିବୁ, କୁଆଡ଼େ ଯାଉଛୁ? ଶୁଣ ଭାଇ, ତୁ ଏତେ ସବୁ ଜୀବଜନ୍ତୁ ଦେଖିକି କ'ଣ ଭାବୁଛୁ କ'ଣ? ହଁ, ଇଏ କାହା ଘର? କ'ଣ ଇଏ କାହା ଘର? ଇଏ କାହା ଘର? ଏ ଦୁଇଟାକୁ ଏଇନା ଭିତରେ ପୁରେଇବାକୁ ପଡ଼ିବ, ଆକୁ ଆଉ ସେଇଟାକୁ, ନଚେତ ଆମର କାଳୁ ବାବୁ ଏଇନା ଖୋଲାଯିବେ ମାନେ ପୁରା ଇଏ ହେଇଯିବେ। ଇଏ ଦେଖ, କେବେ ବାହାରେ ତାଙ୍କର ମ୍ୟାଡ଼ାମ୍ କହୁଥିଲେ ତାଙ୍କ ଘରେ କେବେ ଟଏଲେଟ୍ ବଗେରା କରି ଶିଖିନଥିଲା, ମାନେ ଘରେ କରୁଥିଲା, ବାହାରେ କରୁନଥିଲା। କିନ୍ତୁ ଏଇଠି ଆସି ଧୀରେ ଧୀରେ ସେ ଟଏଲେଟ୍ ବି ଝାଡ଼ା ବସିବା ଶିଖିଯିବ। ଟ୍ରେନିଂ ଦେବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼େ। ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ ଟି, ଆରେ ଚୁମକି, ତୁ ତ ନିଆଁରେ ଜଳିବୁ ନାହିଁ କି? ହଲି ହଲି କିଏ ଦୌଡ଼ି ଯାଉଛି, ତାକୁ ଟିକେ ତ ଧରତି, ତାକୁ ଟିକେ ତୁ ଧରତି, ତାକୁ ଧ ତ ଧ ତ ଧ ଧ ଧ, ଦେଖିବା ଧରି ପାରୁଛ ନାହିଁ। ତାକୁ ଆଉ ଧରି ହେବନି। ଆରେ ଆରେ ଆରେ, ବଡ଼ ହେଇଗଲା, ମୁଁ ତାକୁ ଆଉ ଧରି ହେଉନି। ମାନେ କରୁଛୁ କ'ଣ ତା ସାଥିରେ ତୁ? ହେଁ, ତା ସାଥିରେ କରୁଛୁ କ'ଣ ତୁ?
ଏକ୍ସରସାଇଜ ଶିଖଉଛି।
ଏକ୍ସରସାଇଜ ଶିଖଉଛୁ। ସିଏ ବଢ଼ିଆ ଏକ୍ସରସାଇଜଟା ଜାଣିଛି, ଜାଣିଛୁ ନା? ତୁ ସିନା କେମିତି କରୁଥିଲୁ? ତୁ ସାଇଡ଼୍ ଉଠ ବେ, ତୋତେ କିଏ ଦେଖୁଛି? ଏବେ ଯାଉନୁ ସିଆଡ଼େ। କେମିତି କରୁଥିଲୁ? କେମିତି କରୁଥିଲୁ? ଆଚ୍ଛା, ଏଇଭଳିଆ କରୁଥିଲୁ। ତାର ବଢ଼ିଆ ଏକ୍ସରସାଇଜଟା ଦେଖିଛୁ କି ନାହିଁ?
କାଟୁ କାଟୁ।
ଏଇଟା ଏମିତି ଏମିତି। ଆଉ କେଉଁଠିକି ସେ ଏକ୍ସରସାଇଜ ଏଇଟା କରେ ଜାଣିଛୁ ନା? ଏଇ ନାକକୁ ହେଲା, ତାପରେ ଜାଣିବୁ ତା ସାଥିରେ ଏମିତି ଲାଗୁଛି। ତା ସାଥିରେ ଲାଗନି, ସେ ଭଲଟା ହେଲା, ତା ସାଥିରେ ଜମା ଲାଗନି। ଏଇଟା ଆମର ଛାଡ଼ିଦେଲେ ପଳେଇବ ମାନେ ଆଉ ଆସିବ ନାହିଁ।
ଛାଡ଼ିଦେଲେ ଗାୟବ ହେଇଯିବ।
ଆଉ ବେଳେବେଳେ ଏତେ ବିରକ୍ତ କରେ, ଯେତେବେଳେ ପଳେଇଥିବ ଇଆଡ଼େ ଯାଇ ସିଆଡ଼େ ଦୌଡ଼ୁଥିବ, ସିଆଡ଼େ ଯାଇ ଇଆଡ଼େ। ଯେଉଁଦିନ ବେଶୀ ହଇରାଣ କଲା କେଉଁଦିନ କହିଲୁ? ଆମେ ଯେଉଁଦିନ ସିଫ୍ଟ କରୁଥିଲେ, ଯେଉଁଟା ପାର୍ବୋ ଯେତେବେଳେ ହେଇଥିଲା। ଆରେ ଭାଇ, ଆମେ ଧରିଛୁ ମୋବାଇଲ ଧରିନୁ, ମନ ଦୁଃଖରେ ସେମିତି ଯାଉଛୁ, ସିଧା ଚମ୍ପଟ ମାରିଲା, ଅଟୋରୁ ଡେଇଁଲା, ଦୌଡ଼ିକି ପଳେଇଲା ରାସ୍ତାକୁ। ସେପଟେ ଗୋଟେ ଗାଡ଼ି ଆସୁଥିଲା, ବାଇକ୍ଟେ ଠା ହେଇକିନି ପିଟି ହେଲା, ଗୋଡ଼ରେ ଚଢ଼ିଗଲା। ମୁଁ କହିଲି ଗୋଡ଼ଟା ବୋଧେ ଗଲା ଆଉ। ଏ ଭାଇ, ମୁଁ ପୁଣି ଆଙ୍କୁ ଧରିକି ପୁଣି ଦୌଡ଼ି ଦୌଡ଼ି ତାକୁ ଧରିଲି, ଆଉ କୁଁ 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 ବାଜିଲା। ମୁଁ କହିଲି ଗୋଡ଼ ଚଢ଼ି ଯାଇଛି ବୋଧେ, ଖଣ୍ଡିଆ ହେଇଗଲା କି ଭାଙ୍ଗିଗଲା। 5 ମିନିଟ୍ ପରେ ଯେଉଁ କଥାକୁ ସେଠି ଯାଇ ପହଞ୍ଚିଲା, ଯେଉଁ କଥାକୁ ସେଇ କଥା, ସେଠି ଯାଇକି ତାଙ୍କ ଉପରେ ବାଉଣ୍ଡ୍ରି ଉପରେ ଚଢ଼ିଲା। ଯାଉନ ବେ, ତମେ ସିଆଡ଼େ ଖାଇବ, ତମ ଖାଇବା ଦେଲି। ହ୍ୟାଲୋ, କିଏ ଏଇଟା? ଏଇଟା କିଏ ଏଇଟା? ଭାଇ, ଗୋଟେ ତ ପଳେଇଲା ତୋ ଦିଦି, ଛୁଆ କରିବୁ ତୁ କେବେ? ଛୁଆ କରିବୁ ବେ ତୁ କେବେ ଛୁଆ କରିବୁ? ଇଏ ଆସିଥିଲା 2-3 ଥର, ମୁଁ ଛାଡ଼ିଦେଲି, ଆଉ କାହିଁ ସେଇଦିନଠୁ ଆସୁନି। କିନ୍ତୁ ଏଜ୍ ହେଇଗଲାଣି, ମାନେ କାହିଁ ଏଇଟା ଆସୁନି। ନହେଲେ ଆକୁ ବି ମାନେ ନ କଲେ ତାଙ୍କର ବି ଗୋଟେ ଦୁନିଆ ଭଗବାନ କିଛି କରିଛନ୍ତି, ତାକୁ ବି କରିବାକୁ ପଡ଼ିବ ଏ ଭିତରେ। ମୁଁ ମେଲ୍ଟେ ଦରକାର ହେଉଛି ଆମ ଘରକୁ, ନହେଲେ ସେ ମେଲ୍ଟା ଯଦି ହେଇଯାନ୍ତା ଆଉ ଅସୁବିଧା ହୁଅନ୍ତା ନାହିଁ। ଏଇନା ମୁଁ ଭଲ କହୁଥିଲି କାଳକୁ ନା, ଏଇନା ମୁଁ ଭଲ କହୁଥିଲି, ଏଇନା ଛୁଆ ହେଇଗଲା, ପଳେଇଲା ପଳେଇଲା। ଉଠ ଉଠ ଉଠ, ଡାଇନା ଉଠ, ଡାଇନା ଉଠ। ପଳେଇଲା ମାନେ ଗୋଟେ ମିନିଟ୍ରେ ଛୁ। ହଁ, ଯା ଲକ୍ଷ୍ମୀ, ତୁ ତାକୁ ଟିକେ କେମିତି ବୁଝେଇଲୁ ବେଟା, ତାକୁ ବୁଝେଇଲୁ, ସେ କେମିତି ଜମାଟା ବହା ବାଳୁଙ୍ଗା କାହିଁ ହେଲା?
ଗୋଟେ ଗୁଇଠା ମାରିଲେ ସେ ସୁଧୁରିବ, ସେ ବାହାରି ଚାଲିଲାନି।
ପଳେଇଲା ମାନେ ଆରପଟରେ ଛୁ ପୁରା ଏଇପଟେ ଦେଇକି ପଳେଇଲା ନା। କାଲି ଯେଉଁ ଡଗ୍ଟା ଆମେ ଖୋଜିବାକୁ ଯାଇଥିଲେ, ମୁଁ ଏବେ ଫୋନ୍ କରିଥିଲି, ସେ ଭାଇଙ୍କଠୁ ନମ୍ବର ଆଣିକି ଆସିଥିଲି, ଚିହ୍ନା ଲୋକ ବି ସେ ପାଖ ମାର୍କେଟରେ, ବଟ୍ ମିଳିଲାନି ବା ସେଠିକି ସେ ଆସିଲାନି। କୁଆଡ଼େ ଗଲା କେଜାଣି, ଭଗବାନ ଜାଣନ୍ତି। ବର୍ଷା ବି ଦିନମାନ ହେଲା, ମାନେ ରାତିରୁ କାଲି ବର୍ଷା ଚାଲିଛି, ଏବେ ସିନା 2ଟା 3ଟା ବେଳେ ଛାଡ଼ିଲା। ଆଉ ତାକୁ ପାଇଲେନି, ଜମା ବି ପାଇଲେନି। କେମିତି ଖାଉଛି ସେ ଦେଖନ୍ତୁ। ହଁ, ସବୁ ଖାଇଦେବୁ ତ ଲାଷ୍ଟକୁ, ଆଉ ଖାଇଲା ମାନେ ଆଉ କିଛି ହେବନି, ଖାଇଲା ମାନେ ସେ ବଞ୍ଚିଯିବ, ଖାଇଲା ମାନେ ଠିକ୍ ହେଇଯିବ। ଯଦି କେହି ଦେଶୀ ବିଲେଇ ଚାହୁଁଛନ୍ତି ବା ଏଇ କ୍ୟାଟ୍, ନର୍ମାଲ୍ କ୍ୟାଟ୍, ଆସିକି ତାକୁ ନେଇପାରିବେ। ଆଉ ଥାଉ, ଅଛି ଅଛି। ଆଉ ଯେପର୍ଯ୍ୟନ୍ତ ଆମର ଯାଇନି ଥାଉ, ସେ ପର୍ଯ୍ୟନ୍ତ ଆମ କାହା ଘରକୁ ଯାଇନି, ସେ ଗୋଟେ ଘରର ମେମ୍ବର ହେଇଯିବ ଗୋଲ୍ଡି ସେଥିରେ ଥାଉ। ମୁଁ ଆଉ କ'ଣ କରିବି? ବାହାରେ ରଖିଥିଲେ ହେଇଥାନ୍ତା, ଯେହେତୁ ଚିହ୍ନା ପିଲାଟା ଆଉ ଥାଉ, ସେ ଥାଉ ତାର। ଓଲୋ ଆ, କେତେ ଦିନ ହେଲା ଆସିନୁ? ଆ ଆ, ପଳେ ଆସ, ଆ ଯିବା, ଆ ଯିବା, ଆ ପଳେ ଆ। ସୌଦାଗର ଆ, କମ୍ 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 କମ୍। ଓହୋ ଓହୋ, ଓଲ ଓଲ ଓଲ, ତୁ କେତେ ଦିନ ହେଲା ବାହାରକୁ ବାହାରୁନୁ କି? ମୁଁ ଆକ୍ଚୁଆଲି ଟାଇମ୍ ହେଉନଥିଲା। ମୁଁ ଆକ୍ଚୁଆଲି ସେଇଠିକି ଯାଉଥିଲି ନା ଜାଗା ଉପରକୁ, ଗେଟ୍ ଚାଲିଥିଲା, ଇଏ ଚାଲିଥିଲା, ସିଏ ଚାଲିଥିଲା। ଏବେ ଆବଦ୍ଧ ହେଲା ପରେ ମୁଁ ଟିକେ ଟାଇମ୍ ଦେଉଛି। ତ ସମସ୍ତଙ୍କୁ ଗୋଟେ ଗୋଟେ କରି ଇଣ୍ଡିଭିଜୁଆଲ୍ ଟାଇମ୍ ଦେବା। ଆଉ ଟିକେ ଯା, ଉଡ଼ିଯା, ଯୋଡ଼ି ଉଡ଼ିଯା, ଯା ଉଡ଼ିଯା। ଦେଖିବା ମନେ ଅଛି ନା ସବୁ? ଓଏ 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 ଓଏ, ଆରେ ବାପରେ! ଦେଖିବା ଏବେ ଛାଡ଼ିଲେ ଆଉ ଟିକେ ଛାଡ଼ିକି ଆସିବା ସେଇଠୁ, ଆଉ ଥରେ ତୋ ଟ୍ରେନିଂ ବି ଷ୍ଟାର୍ଟ କରିବା। ଆ ପଳା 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 ପଳା। ଗୁଡ୍ ଗର୍ଲଟା ତୁମର ସବୁଠୁ ପ୍ୟାରା ଗାର୍ଲଟା। ଯେତେବେଳେ ଛୋଟବେଳେ କୌଣସି ଜିନିଷକୁ କିଛି ଶିଖେଇଥିବେ ନା, ସେ କେବେ ବି ଭୁଲିବନି ଯେ ଜୀବନ ସାରା। ଇଏ ତ ମାନେ ମୋ ସାଥିରେ ତ ପୁରା ମାନେ ଆମ ଭିତରେ ଦେଖୁଥିବା ଆମ ଜୀବଜନ୍ତୁ ଭଲ ପାଉଥିବା ଭିତରେ ଆମ ପାରାଟା ସବୁଠାରୁ ବେଶୀ ଟାଇମ୍ ହେଇଥିଲା। ଅନଫର୍ଚୁନେଟଲି ମୋତେ ଏବେ ଟାଇମ୍ ହେଉନି ତାକୁ ବୁଲେଇବାକୁ। ସିଏ କିନ୍ତୁ ବହୁତ ଖୁସି। ଖାଇବୁ କି ତଳେ ବାଲି? ବାଲି, ମୁଁ ଏଠି ଠିଆ ହେଇଛି, ମୁଁ ଠିଆ ହେଇଛି, ବାଲି ନା। ସେ ତଳକୁ ଯିବ ନାହିଁ, ତଳକୁ ଯିବ ନାହିଁ। ଏଗୁଡ଼ା ତ ଏତିକି ବଡ଼ ହେଲେଣି, 3-4 ମାସ ଆସିବା ତ 3-4 ମାସ, କାରଣ ଗୋଲ୍ଡେନ୍ ପିଜନଙ୍କର ଅଲରେଡ଼ି ବାହାରିଗଲାଣି ପର, ମାନେ ରେଡ଼୍ କଲର୍। ଏମାନଙ୍କର କାହିଁ ଏପର୍ଯ୍ୟନ୍ତ? ଆରେ ଭାଇ, କ୍ୟା ଚାହତେ ହୋ ରେ? ମୁଁ ତାଙ୍କୁ କାହାକୁ ଦେଖେଇବିନି, ତତେ ଦେଖେଇବି। ତୁ କାହିଁ ତ ହଉଛୁ କହିଲୁ ମୋତେ? ଯା ଘରକୁ ଯା, ମୁଁ ଟିକେ ଯାଏ, ମୁଁ ଜିମ୍ ଟିକେ ଯିବି। କେତେ ମାସ ହେଲା ମୁଁ ଜିମ୍ ଯାଇନି। ଆଉ ନାଇଁ, 5 ମାସ, ଦେଢ଼ ମାସ ହେଲା ମୁଁ ଜିମ୍ ଯାଇନି ଏ କାମରେ। ଆଉ କ'ଣ କିଏ ଆଡ଼ମିସନ୍ କଲେ, କିଏ ପଇସା ରଖିଲେ, ସେତିକ ବି ମୁଁ ଜାଣିନି, କାହିଁକିନା ଏତେ କାମ କରୁଛି ଏତେ ସାରା ଜୀବଜନ୍ତୁରେ। ବଟ୍ ଭାବିଛି ଆଉ ଥରେ ଆଜିଠୁ ରେଗୁଲାର ଯିବି ବୋଲି। ଇଏ ଦେଖ, ମୁଁ ମୋତେ ମାରିଲାଣି ଦେଖ। ଆବେ ୟାର, ତୁ କ'ଣ କରୁଛୁ ବେ? ଆଉ ଥରେ ଆମେ ମୂଷା ଦୁଇଟାକୁ ସାଥୀ ହେଇକି ଛାଡ଼ି ଦେଇଛୁ। ଆଉ ଥରେ ଏବେ ପୁଣି କୁନି କୁନି ଛୁଆ ହେବେ। ଏବେ କ'ଣ ମୋତେ କାହିଁ ମାରୁଛୁ? ମୋତେ କାହିଁ ମାରୁଛୁ? ମୋତେ ଟାଣୁଛୁ? ମୁଁ ଏଠି ମୂଷା ଦେଖୁଛି, ଏଇଠି ଆସି ଗୋଡ଼ ଉପରେ ଟାଣୁଛି ସେ। ମୂଷା ଦୁଇଟାଙ୍କୁ ଆମେ ଆଗ ଆଉ ଥରେ ପୁଣି ଛାଡ଼ି ଦେଇଛୁ। ଏଇଠି ଥିଲେ, ତାକୁ ପୁଣି ଏଇଥିରେ ସିଫ୍ଟ କରୁଛୁ, ତାକି ଆଉ ଥରେ ଛୁଆ ହେବ ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, 100 କେଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।